ପ୍ରତିବାଦର ଘଣ୍ଟ, ଦାବିର ଘଣ୍ଟ, ବ୍ୟବସ୍ଥାର କାନ ଯାଏଁ ନିଜ ସମସ୍ୟାକୁ ପହଞ୍ଚାଇବା ପ୍ରୟାସର ଘଣ୍ଟ। ପୁରୀର ସାକ୍ଷୀ ଗୋପାଳଠାରୁ ନେଇ ଅଲାରନାଥ, ଆଠଗଡ଼ର ଧବଳେଶ୍ୱରଠାରୁ ନେଇ ଝଙ୍କଡ଼ର ମା ଶାରଳା, ନୀଳଗିରିଠାରୁ ନେଇ ବାରିପଦାର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ନାଗେଶ୍ୱର ମନ୍ଦିର। ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ଆଜି ସକାଳ 9ଟାରୁ 9 ମିନିଟ୍ ଯାଏଁ ରାଜ୍ୟର ସବୁ ମନ୍ଦିର ସାମ୍ନାରେ ଏକ ସଙ୍ଗେ ବାଜି ଉଠିଥିଲା ଏମିତି ଘଣ୍ଟ, ଘଣ୍ଟି ଏବଂ ଘଣ୍ଟାର ନାଦ। ଅଭିନବ ଧର୍ମଘଟ।
ଆଜି ଯେଉଁ 7 ମାସ ଧରିକି ଆମେ ଯେଉଁ ଜୀବନ ଜୀବିକା ହରାଇ ବସିଛୁ, ତେଣୁ ଆମର ପରିବାର ଯେଉଁ 40ଟି ପରିବାର, ଅଲାରନାଥ ମନ୍ଦିର ସେବାୟତ 40ଟି ପରିବାର ଏ କିଭଳି ଭାବରେ ଚଳିବେ? ୟାଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି।
ପ୍ରତ୍ୟେକ ସେବାୟତ ପଣ୍ଡା ପୂଜକମାନେ, ସେବାୟତମାନେ ମନ୍ଦିରରୁ ଏଠୁ ଯାତ୍ରୀ ଆସିଲେ ଆମେ ଦୁଇ ପଇସା ନେଇକି ଚଳୁ। 3 ମାସ ଭିତରେ ଯେଉଁ 4 ମାସ ଭିତରେ କୋଭିଡ଼ ଲାଇନ୍ ବନ୍ଦ ହେଇଛି, ବର୍ତ୍ତମାନ ପରିବାର ଚଳିବା ବହୁତ କଷ୍ଟକର ହେଇଗଲାଣି। ତେଣୁକରି ରାଜ୍ୟ ସରକାର ଯେତେବେଳେ ସବୁ ଖୋଲିଗଲେଣି, ତେଣୁକରି ଆମେ ରାଜ୍ୟ ସରକାରଙ୍କ ପାଇଁ ଅନୁରୋଧ କରାଯାଉଛୁ, ଆମ ମନ୍ଦିର ଖୋଲାଯାଉ, ଭକ୍ତମାନେ ଆସନ୍ତୁ, ନହେଲେ ଆମକୁ ସାହାଯ୍ୟ ସହଯୋଗ ଅନୁଭୂତି ଶୀଘ୍ର ଟିକେ କରନ୍ତୁ।
ପ୍ରଦର୍ଶନକାରୀଙ୍କ ଅଭିଯୋଗ ଯେ କରୋନା କଟକଣା ପାଇଁ ପ୍ରାୟ 8 ମାସ ହେବ ମନ୍ଦିର ବନ୍ଦ ଥିବାରୁ ଦାନ ଦକ୍ଷିଣାରେ ଚଳୁଥିବା ପୂଜକ ଏବଂ ସେବାୟତ ପରିବାରର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ସେବାୟତଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବାରମ୍ବାର ଦାବି ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ସେପଟେ ବଜାର ଘାଟଠାରୁ ନେଇ ଧୀରେ ଧୀରେ ସବୁକିଛି ଖୋଲି ଚାଲିଥିବା ବେଳେ କଟକଣା ସହିତ ମନ୍ଦିର ଖୋଲିବାର ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି। 10 ତାରିଖ ସୁଦ୍ଧା ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛି ସଂଘ।
ଯଦି ସରକାର ଆଗାମୀ 10 ତାରିଖ ସୁଦ୍ଧା ମନ୍ଦିର ନ ଖୋଲନ୍ତି ଏବଂ ସେବାୟତମାନଙ୍କୁ ସହାୟତା ପ୍ରଦାନ ନ କରନ୍ତି, ତ ଆମେ ଓଡ଼ିଶା ସେବାୟତ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ। ଏହା ଆମର ସଂକଳ୍ପ ନିଶ୍ଚିତ ଭାବରେ।
ଶ୍ରୀମନ୍ଦିର ଖୋଲିବା ଦାବିରେ ଗତକାଲି ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲେ କିଛି ସେବାୟତ। କିନ୍ତୁ ଶ୍ରୀମନ୍ଦିର ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ ଏବଂ ମନ୍ଦିର ଖୋଲିଲେ ଅଧିକ ମାତ୍ରାରେ ସେବାୟତ ସଂକ୍ରମିତ ହୋଇ ସେବା ପୂଜାରେ ବିଭ୍ରାଟ ସୃଷ୍ଟି କରିବାର ଆଶଙ୍କା ଥିବାରୁ ଏବେ ମନ୍ଦିର ଖୋଲା ନଯିବା ସପକ୍ଷରେ ପରିଚାଳନା କମିଟିର ସଦସ୍ୟ। ରାଜ୍ୟର ଅନ୍ୟ ମନ୍ଦିରରେ ସ୍ଥିତି ଭିନ୍ନ ଥିବାରୁ ପୂଜକ ସେବାୟତଙ୍କ ଆର୍ଥିକ ସ୍ଥିତିକୁ ଦେଖି ସେସବୁ ଖୋଲାଯିବା ଉଚିତ ବୋଲି କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।
ସମସ୍ତେ ଭାବୁଛନ୍ତି, ସରକାର ଭାବୁଛନ୍ତି ଯେ ମନ୍ଦିରରେ ବହୁତ ଲୋକ ହୋଇଯିବେ, କିନ୍ତୁ ଜଗନ୍ନାଥ ମନ୍ଦିରଟା ଭିନ୍ନ। ଜଗନ୍ନାଥ ପାଇଁ ସେମାନେ ମନ୍ଦିର ଖୋଲିବା ପାଇଁ ଗୋଟେ ବିଭିନ୍ନ ପ୍ରକାର ବ୍ୟବସ୍ଥା ତାର ଅଛି। ରାଜ୍ୟ ସରକାର ସେ ଯାହା କରିବା କଥା ସେଥିରେ ଚିନ୍ତା କରନ୍ତୁ। ଅନ୍ୟାନ୍ୟ ମନ୍ଦିର ଗୁଡ଼ାକୁ ବେଗାବେଗି ଖୋଲିଦେବା ଦରକାର।
ମନ୍ଦିର ଖୋଲିବା ପାଇଁ ବିଚାର ଚାଲିଛି, କିନ୍ତୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ।
Bureau report, ଓଟିଭି।